ଦେଖନ୍ତୁ ଭାଇମାନେ, ଫାଷ୍ଟ ଆମର ଦୀପା ମ୍ୟାଡ଼ାମଟା ଆସିଗଲେ ଯେ ଗଡରେଜ ଖୋଲିକି ଦେଖିଲେ ଜମା ଶାଢ଼ୀ ନାହିଁ, ତ ଖାଲି ଛାଇଆ ଗୁରା ପଡ଼ିଛି।
अभी मजा आएगा ना भिड़ो।
କେତେ ଥର କହିବି ଗୋଟେ ଶାଢୀ ଆଣ, ଶାଢୀ ଆଣ, ବିରକ୍ତ ଲାଗିଲାଣି। ଯାଏ ତାଙ୍କୁ ଆଗ ପଚାରେ।
ମୁଁ ଭାବିଲି ବୋଧେ ଯାଇକି ବୋଧେ ହଁ ଶଳାକୁ ଭୟ କୁରେଇବ ରାଜୁଆକୁ। ଦେଖିବା ତାପରେ କ'ଣ ହେଉଛି।
ଆରେ, କୋଉଠି ଚୋରି କରୁଛ କୁହ, ସତ କୁହ।
ଆରେ ଧନ, ଏଥର ଗୋଟେ ଶାଢୀ ନୁହଁ, ଯେତେ କହିବୁ ସେତେ ଶାଢୀ ଆଣିବୁ। ଏଇଟା ମୁଁ କୋଉଠି ଇନକମ୍ କରୁଛି ଜାଣିଛୁ?
କୋଉଠି?
ଗେମ୍ ଖେଳି।
बंद करो, हाथ जोड़ के मैं मोदी साहब से गुजारिश करता हूँ।
ତ କିନ୍ତୁ ଦୀପା ମ୍ୟାଡ଼ାମ ଠିକ୍ ଧରିଛନ୍ତି, କାହିଁକିନା ଅସଲି ଅକାତ ତାକୁ ଦେଖେଇଛନ୍ତି ଯେ କୋଉଠି ଚୋରି କରିକି ଆଣିଛ, ସେ ଜାଣିଛି।
ଆରେ ଧନ, ଏଥର ଗୋଟେ ଶାଢୀ ନୁହଁ, ଯେତେ କହିବୁ ସେତେ ଶାଢୀ ଆଣିବୁ। ଏଇଟା ମୁଁ କୋଉଠି ଇନକମ୍ କରୁଛି ଜାଣିଛୁ?
କୋଉଠି?
ଗେମ୍ ଖେଳି।
କ'ଣ ଗେମ୍ ଖେଳିକି ବିଡ଼ା ବିଡ଼ା ଟଙ୍କା? ତା ବାଳ ଶଳା, ଇଏ ଶଳା, ଆମେ ଶଳା ସୁଣ୍ଟାରେ ଏଇଠି ଆସିକି ମାନେ ଓଡ଼ିଶା ଛାଡ଼ିକି ଆସି ଏଇଠି ଗାଣି ମରଉଛୁ ଆଉ।
ମୋ ବାୟୋ ଥିବା ଲିଙ୍କକୁ ଯାଇକି କ୍ଲିକ୍ କରନ୍ତୁ, କ୍ଲିକ୍ କରି ଡାଉନଲୋଡ୍ କରନ୍ତୁ। ଆଉ ଡାଉନଲୋଡ୍ କଲା ପରେ ଆପଣ ମୋବାଇଲ ନମ୍ବର ଦେଇକି ରେଜିଷ୍ଟର କରୁ କରୁ 41 ଟଙ୍କା ବୋନସ୍ ପାଇବେ। ଆଉ ହଁ, ଆପଣମାନେ ଯଦି ଗୋଟେ ସାଙ୍ଗକୁ ରିଫର କରୁଛନ୍ତି ନା, 100 ଟଙ୍କାର ବୋନସ୍ ପାଇବେ। ଆଉ ଆଦେହରେ ଆମେ 50 ଟଙ୍କା ରିଚାର୍ଜ କରିକି 1100 ଟଙ୍କା ଜିତି ପାରିବା। ତମେ ଏବେ 50 ଟଙ୍କା ରିଚାର୍ଜ କରିଦେଲି।
समझ रहे हो? समझ रहे हो आप? समझ रहे हो ना?
ଆମେ ଯାଇ ସେ ଲିଙ୍କ କ୍ଲିକ୍ କରିକି 50 ଟଙ୍କା ରିଚାର୍ଜ କରିବୁ, ରିଚାର୍ଜ କରି 1100 ଟଙ୍କା ଜିତିପାରିବୁ। ମୋତେ ଗୋଟିଏ କଥା ବୁଝିହେଲା ନା, 50 ଟଙ୍କା ରିଚାର୍ଜ କରିବୁ ଠିକ୍ ଅଛି, 1100 ଟଙ୍କା ହିଁ ଜିତିମୁ କି 1100 ଟଙ୍କା ହିଁ ଜିତିପାରିମୁ, ସେଇଟା କେମିତି କ'ଣ ଇଏ ଶଳାଟା ହାରାମଜାଦା କହୁଛି, ମୁଁ କିଛି ସେ କଥା ବୁଝିପାରୁନି। ମାନେ ସେ କହିବା କଥା ଯେ 50 ଟଙ୍କା ରିଚାର୍ଜ କରିକି କେମିତି 1100 ଟଙ୍କା ଜିତିପାରିବୁ। ଏଇଟା ତ ଗେମ୍, ଏଥିରେ ତ କିଏ ବି 11,000 ବି ହାରିପାରେ, 25,000 ବି ଜିତିପାରେ, 11,000 ପର୍ଟିକୁଲାର କେମିତି ଜିତିପାରିବ, ମୁଁ ଏଇଟା ବୁଝିପାରିଲି ନା। ଇଏ ରତନ ଛୋଡ଼ି, ମୁଁ ସତ କଥା କହୁଛି, ଏ ରତନ ଛୋଡ଼ିକି କିଏ ଗୋଟେ ଭିଡ଼ିଓ କ୍ଲିପ୍ ଦେଇଛି ଯେ ଏଇ
यही नहीं, अभी और सुनिए।
ତମେ ଏବେ 50 ଟଙ୍କା ରିଚାର୍ଜ କରିଦେଲି। ତ ଏବେ ଆମେ ଖେଳିବା ମାଇନ୍ସ ଗେମ୍। ତ ଦେଖିପାରୁଥିବେ, ଏଠି ଖାଲି ବକ୍ସ ଅଛି।
ହଁ, 50 ଟଙ୍କା ରିଚାର୍ଜ କରିଦେଲେ ଭାଇ ଆମର, ଏବେ ମାଇନ୍ସ ଗେମ୍ ଖେଳିବେ। ମାଇନ୍ସ ଗେମ୍ ଖେଳିକି ପୁରା ସବୁ ଓପାରିକି ଓଲଟେଇ ପକେଇବେ ପୁରା।
କରିଦେଲି। ତ ଏବେ ଆମେ ଖେଳିବା ମାଇନ୍ସ ଗେମ୍। ତ ଦେଖିପାରୁଥିବେ, ଏଠି ଖାଲି ବକ୍ସ ଅଛି। ତ ଆମେ ତଳେ କ୍ଲିକ୍ କରିବା। ତ ୟେସ୍, ଆମେ ଜିତିଗଲେ।
ୟେସ୍, ଆମେ ଜିତିଗଲେ, ୟେସ୍, ଆମେ ଜିତିଗଲେ, ୟେସ୍, ଆମେ ଛୋଡ଼ିଗଲେ।
ଏବେ ଆମେ 90 ଟଙ୍କା ଲଗେଇବା। ତଳେ ଲେଫ୍ଟ ସାଇଡ୍ ଗୋଟେ ବକ୍ସ ଅଛି, ତ କ୍ଲିକ୍ କରିବା। ତ ଫାଇନାଲି ପୁଣି ଜିତିଗଲି। ତ ଏବେ ଆମେ 80 ଟଙ୍କା ଲଗେଇବା। ଏବେ ପୁଣି ଜିତିଗଲେ ଆମେ।
बंद करो, हाथ जोड़ के मैं
ଗୋଟେ କଥା ଚିନ୍ତା କର ଯେ ପ୍ରତିଥର ଇଏ କାଳେ ଇଏ ଜିତିଗନି, ଏ ଜିତିଗନି, ଆଉ ଏମିତି ଯଦି ସେ ଗେମ୍ରୁ ଜିତନ୍ତେ ପିଲା, ଆଉ ସେ ଗେମ୍ ବାଲା ତା ମା ଭଉଣୀ ମାଇକିନାକୁ କୋଉଠି ଭଡ଼ା ଫଡ଼ା ନଗେଇକି ସେ ଗେମ୍ରେ ଆଣିକି ଆମକୁ ସବୁ ପଇସା ଦିଅନ୍ତା। କାରଣ ଏଭଳିଆ ଯଦି ଜିତିବୁ, ଆଉ 5 ମିନିଟ୍ରେ ଯଦି 2 ମିନିଟ୍ରେ ଯଦି 1100 ଟଙ୍କା ଯଦି ଜିତିବୁ, ତ ଦିନ ସାରା ଯେତିକି ମିନିଟ୍ ପଡ଼ିଛି ସେଠି କେତେ ପଇସା ରୋଜଗାର? ଗୋଟେ ଦିନରେ ଯଦି ଯେତିକି ଏତିକି ପଇସା ଇନକମ୍, ତାହେଲେ ଗୋଟେ ମାସର କେତେ ଆଉ ଗୋଟେ ବର୍ଷର କେତେ? ଆଉ ଇଏ ତ ଇଏ ଭାଇ ଯେଉଁ ରତନ ଛୋଡ଼ିକି ଏଇ କଥାବାର୍ତ୍ତା କରୁଛନ୍ତି, ଏଇଭଳିଆ ଗେମ୍ ଖେଳିଲେ ବୋଧେ 5 ଦିନରେ ଅମ୍ବାନୀ ଓଡ଼ିଶା ଆସିବ ଆକୁ ଦେଖା କରିବା ପାଇଁ। ଦିନ ସାରା ତ ତମେ 2 ଜଣ କହିଥାନ୍ତେ ଏଇଭଳିଆ ଗେମ୍ ଫେମ୍ରେ ନାଗିକି ରୁହନ୍ତ। ଆଉ କାହିଁକି ଗାଣ୍ଡି ଛିଣ୍ଡା ବ୍ଲଗ୍ କରୁଛ, ଆଉ ଗାଣ୍ଡି ଛିଣ୍ଡା ଭିଡ଼ିଓ ଆସିକି କରିକି ନାଚୁଛ, ସୋସିଆଲ ମିଡ଼ିଆରେ ପକେଇକି ପଇସା ରୋଜଗାର କରୁଛ? ତମେ ଏଇ ଗେମ୍ ଖେଳିବା କଥା।
अरे, कहना क्या चाहते हो?
ଫୋନ କରିକି ଏକା ଯାଇ ସବୁ ଜିତି ପାରିବ।
କେମିତି ୱିଡ୍ରଲ୍ ହବ?
ତ ଦେଖ, ତ ଫାର୍ଷ୍ଟ ଆମେ ୱିଡ୍ରଲ୍ ଅପସନକୁ ଯିବା। ତ ଏଠି ଆକାଉଣ୍ଟ ନମ୍ବର ଆଇଏଫଏସସି କୋଡ୍ ଦେଇକି, ତ ଏଠି ଆମେ ଆମାଉଣ୍ଟ ମାରିକି ତ ୱିଡ୍ରଲ୍ କରିବା। ୱିଡ୍ରଲ୍ ହେଇଗଲା।
ହେଇଗଲା, ହେ ଭଗବାନ!
ତ ଆପଣମାନେ ଏମିତି ପଇସା ଇନକମ୍ କରିବାକୁ ଚାହୁଁଛନ୍ତି, ତ ମୋ ବାୟୋ ଯାଆନ୍ତୁ ଆଉ କ୍ଲିକ୍ କରି ଡାଉନଲୋଡ୍ କରିକି ଜଲ୍ଦି ଜଲ୍ଦି ପଇସା ଇନକମ୍ କରନ୍ତୁ। ଲେଟ୍ କଣ ପାଇଁ କରୁଛନ୍ତି? ଜଲ୍ଦି ଯାଆନ୍ତୁ।
ଆମର ସେ ଆଳିର ଯେଉଁ ଆମର ଅନ୍ନପୂର୍ଣ୍ଣା ପଡ଼ିଆ ଅଛି, ସେ ଅନ୍ନପୂର୍ଣ୍ଣା ପଡ଼ିଆରେ ହେଲିକପ୍ଟରଟା ରହୁଛି। ଭାଇ ଆମର ଏଇ ଗେମ୍ ଖେଳିକି ସେ ହେଲିକପ୍ଟରଟା କିଣିଛନ୍ତି। ଏଇଟା ମୁଁ ତ ଏବେ ଗାଁରେ ନାହିଁ, ଗାଁରେ ଗଲେ ନିହାତି ଭାବରେ ଦେଖେଇବି ସେଇଟା। ଭାଇ ଆମର ଜିତନ୍ତି ଏଇ ଗେମ୍ ଖେଳିକି ଗୋଟେ ହେଲିକପ୍ଟର ନାଲି କଲର, ନେଳି ଆଣିଥାନ୍ତେ, ତାଙ୍କୁ କ'ଣ ତା ସ୍ତ୍ରୀ ମନା କଲା, ନାଲି କଲର ଆଣିଛନ୍ତି। ହଁ, ଦେଖେଇବି ମୁଁ ଗାଁକୁ ଗଲେ। ଦେଖିବା ଭାଇ ଆମର ୱିଡ୍ରାଲ୍ କରିବେ ନା, ପଇସା ଏବେ ୱିଡ୍ରାଲ୍ କରିବେ, କାହିଁକିନା ସତୀଗେଇ ଅରୁଆ ଚାଉଳ ଦୁବା ଏବେ କହିଲାଣି ନା, ପଇସା କେମିତି ୱିଡ୍ରାଲ୍ ହେବ, ଦେଖିବା କେମିତି ୱିଡ୍ରାଲ୍ ହେଉଛି।
ଆମେ ୱିଡ୍ରଲ୍ ଅପସନକୁ ଯିବା। ତ ଏଠି ଆକାଉଣ୍ଟ ନମ୍ବର ଆଇଏଫଏସସି କୋଡ୍ ଦେଇକି, ତ ଏଠି ଆମେ ଆମାଉଣ୍ଟ ମାରିକି ତ ୱିଡ୍ରଲ୍ କରିବା। ୱିଡ୍ରଲ୍ ହେଇଗଲା।
ଆକାଉଣ୍ଟ ନମ୍ବର ଆଇଏଫଏସସି କୋଡ୍ ଦେଲେ, କିନ୍ତୁ ଟ୍ରାଞ୍ଜାକ୍ସନ୍ ଦେଖାଉଛନ୍ତି ଫୋନ୍ ପେର। ଆକାଉଣ୍ଟ ନମ୍ବର ଆଉ ଆଇଏଫଏସସି କୋଡ୍ ଦେଇକି ଆମେ ଏଇଠି ୱିଡ୍ରାଲ୍ ଆମାଉଣ୍ଟ ମାରିବା। ଆକାଉଣ୍ଟ ନମ୍ବର ଆଇଏଫଏସସି କୋଡ୍ ଦେଲେ, କିନ୍ତୁ ଟ୍ରାଞ୍ଜାକ୍ସନ୍ ଦେଖାଉଛନ୍ତି ଫୋନ୍ ପେର। ଶଳା, ତୁ ଯେଉଁ ଦିନ ଠାରୁ ମୋବାଇଲ ଧରା ଶିଖିନଥିଲୁ, ମୁଁ ସେଇ ଦିନରୁ ଫୋନ୍ ପେ ଚଲାଉଛି ରେ। କୌଣସି ଗୋଟେ ଆକାଉଣ୍ଟକୁ କ୍ରେଡିଟ୍ ହେଲେ ସେଟା ଫୋନ୍ ପେ ଟ୍ରାଞ୍ଜାକ୍ସନ୍ ଦେଖେଇବ ନା, ସେଟା ମେସେଜ ଆସିବ କି ଆକାଉଣ୍ଟ ନମ୍ବରରୁ ମେସେଜ ଆସିବ କି ଆକାଉଣ୍ଟରୁ ତମର ଏତିକି କ୍ରେଡିଟ୍ ହେଲା। ତୁ ଆଇଏଫଏସସି କୋଡ୍ ଆକାଉଣ୍ଟ ନମ୍ବର ଦେଇକି ୱିଡ୍ରାଲ୍ କରିବୁ 1100, ତୋତେ ଫୋନ୍ ପେରେ 1100 ଆସିବ। ଶଳା ରତନ ଛୋଡ଼ି, ତୋତେ ମୁଁ ଖାଲି ନୁହଁ, ମୁଁ ଟୋଟାଲ ମୁଁ ଯେଉଁ କଥାବାର୍ତ୍ତା କରୁଛି, ଯଦି କୌଣସି ବ୍ୟକ୍ତିଙ୍କୁ ଭୁଲ ଲାଗେ ମୋ କଥାବାର୍ତ୍ତା, ତ ନିହାତି ଭାବରେ ମୋ କମେଣ୍ଟରେ ମନ ଇଚ୍ଛା ଶୋଧିପାର।
Sorry, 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 sorry.